ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ଗୌତମ, ଆପଣ ସମସ୍ତେ welcome କରୁଛି ଆଉ ଗୋଟେ ନୂଆ ବ୍ଲଗ୍କୁ। ତ ଏବେ ଜଷ୍ଟ ହେଉଛି ବାହାରିକି ଯାଉଛୁ ହେଉଛି ଆମେ ଯାଜପୁର ରୋଡ଼ କାଳୀ ପୂଜା ଦେଖିବାକୁ। ବାହାରିକି ଯାଉଛୁ, ମୁଁ ପଛରେ ଲୁଲୁ ବଟ୍, ଆଉ କିଏ, ଟୁନି, ମୁନା, ଚନ୍ଦୁ କାଇଁ ଛପି ହେଇଯିବେ? ଚନ୍ଦୁ କାଇଁ? ଚନ୍ଦୁ ଆଉ ନିର୍ମଙ୍କାଲ ଆମର। ତ ଦେଖା ହେବା ଏଇକ୍ଷଣା ଆମେ ଯାଇକି ଆପଣଙ୍କ ସହିତ ଯାଜପୁର ରୋଡ଼ରେ, ଦେଖିବା କ'ଣ କ'ଣ ନୂଆ ସବୁ ଆଜି। ଏଇଥର କାଳେ ଯାଜପୁର ରୋଡ଼ ବହୁତ ଭଲ ଭାବରେ କାଳୀ ପୂଜା କରୁଛନ୍ତି। 27ଟା ମେଢ଼, 27ଟା ତ ବୁଲି ହେବନି ବୋଧେ। ଚାଲନ୍ତୁ ଦେଖିବା।
ପଡ଼ିବ ଠାକୁର ଏଇ ଆଗରେ।
ଏବେ ଜଷ୍ଟ ଆସିକି ପହଞ୍ଚିଲେ ଫାଷ୍ଟ ହେଉଛି କୋପଣ୍ଡରେ। ଏଠି ଲାଇଟ୍ କରିବା ତ ଦିଆହେଇନି, ସବୁ ଦିଆହବ, ଅନ୍ଧାର ହେଲେ ଦିଆହବ। ଆମେ ଟିକେ ଜଲ୍ଦି ପଳେଇ ଆସିଛନ୍ତି ବୁଲିବା ପାଇଁ, ସବୁ ବୁଲିବା ନା। ଜଷ୍ଟ ଯିବା ହେଉଛି ଫାଷ୍ଟ କୋପଣ୍ଡ। ଆଉ ଏଠି ଆସି ପହଞ୍ଚିଲେ ତ ଆ ଭିତରକୁ ଏବେ ଯିବା। ଏଇଭଳିଆ କିଛି ଗେଟ୍। ଜୟ ହନୁମାନ। ଏଇଭଳିଆ କିଛି କରୁଛନ୍ତି। ତ ଏଇଭଳିଆ ପୁରା ଲାଇଟ୍ ଚେଞ୍ଜ ହେଉଛି ନା। ତାପରେ ଏପଟକୁ ଯିବା ଏବେ, ଚାଲ ଏପଟେ। ଆମର ଯେଉଁ ଭୂତ ଡିଜାଇନ୍ ଭଳିଆ ହେଇଛି ଏଠି ବି ମାନେ ମୁଣ୍ଡ ଅଛି ହେଉଛି। ଲାଇଟ୍ ଅନ୍ ହେଇଯାଇଛି, ସେତେବେଳେ ବନ୍ଦ ଥିଲା। ହରେକ ମାଲ ଦୋକାନ, ହରେକ ମାଲ 10 ଟଙ୍କା, 20 ଟଙ୍କା, 15 ଟଙ୍କା, ହରେକ ମାଲ। ଦୁନିଆରେ ସେପଟୁ ପଳେଇଲେଣି, ତାପରେ ଯିବା ଆଗୁରା। ମୁଁ ଖାଲି ଏପଟୁ ପଳେଇ ଆସିଛି ବୁଲିବା ପାଇଁ। ଜଷ୍ଟ ଆସିକି ପହଞ୍ଚିଲେ ଆମେ ହେଉଛି ରେଲୱେ ଷ୍ଟେସନ ପାଖରେ। ଏବେ ଭିଡ଼ ଏଗୁଣା ଆରମ୍ଭ ହେଲାଣି ଧୀରେ ଧୀରେ। ଏଇଟା ହେଉଛି ରେଲୱେ ଷ୍ଟେସନ, ପୁରା ଜାମ୍ ଭାଇ। ଗେଟ୍ ବଢ଼ିଆ ହେଇଛି।
ଏଇଟା ହିଁ କହୁଛି, ଏଇଟା ହିଁ ସଜାନ୍ତି। ଆଉ କଣ କହୁଛୁ?
ଆର୍ଯ୍ୟନ କାଳୀ ପୂଜା। ତେବେ ହେଉଛି ଯିବା। ଏଇଟା ବୋଧେ ସବୁଠୁ ବଡ଼ ବୋଧେ। ଗେଟ୍ଟା ଭାଇ ବହୁତ ବଢ଼ିଆ ଲାଗୁଛି। ତ ଏବେ ଯିବା ଭିତରକୁ। ଆଉ ବାହାରେ ଏମିତି ଇଗଲ ବଗେରା ଏ ବଢ଼ିଆ ହେଇଛି। ଆଚ୍ଛା। ରିପୋର୍ଟିଂ କରିବା ବି ଆରମ୍ଭ ହେଇଗଲାଣି ତାଙ୍କର। ଡୋନିୟର ଏଠି ଫଟୋ ଉଠାଇବାରେ ବ୍ୟସ୍ତ ଡୋନି, ମୁନ୍ନା। ତାପରେ ଏଇଠି ହେଉଛି, ତାପରେ ଭିତରେ ବି ହେଇଛି, ଭିତରେ ବି। ଆଉ ସୁଦାମା ଆଉ ଏକ୍ଜିଟ୍ରେ ବି ହେଇଛି ସେପଟେ। ଆଉ ଭିତର କିଛି ଏଇଭଳିଆ ଡିଜାଇନ୍। ଦଶ ହେଉଛି ଯିବା ଚୋରଦା ଛକ ବୁଲି। ଗାଡ଼ି ଭାଇ ଏତେ ଜାମ୍, ଆଗରେ ଥୋଇଛୁ। ତାପରେ ସେଠି ବୁଲି, ତାପରେ ନହକା ହେଇକି ତାପରେ ଯିବା। ଆଉ ଆସିଲେ ହେଉଛି ଚୋରଦା ଛକ ଆମର।
ତମେ ଏଇଠି ଓହ୍ଲେଇ ପଡ।
ତମ ଗାଡ଼ି ସାଇଡ୍ କରିଦିଅ। ଠିକ୍ ଅଛି, ଠିକ୍ ଅଛି, ଠିକ୍ କଥା। ନିର୍ମଳ ଅଙ୍କଲ ପୁରା ଠିକ୍ କଥା।
ଛାଡ଼ିବ ନା?
ଚାଲନା, ସିଧା ଚାଲ, ଏଇ ଆଗକୁ ତମେ ଚାପି।
ସାଇଡ୍ କରିଦିଅ। ବୁଲିକି ଆମେ ଯିବା ହେଉଛି ଚୋରଦା କାଳୀ ପୂଜା। ଚલો, ଭିତରକୁ ଯିବା ଏବେ। ସୀମା। ଏଇଠି ଦେଖ ପୁରା ଭଲସେ।
ତାପରେ ସେପଟୁ ଚେଲୋରି ବି ଆସି ଯାଇଛନ୍ତି ବ୍ଲଗ୍ରେ। ଠିକ୍ ଠିକ୍। ତୋର ବୁଲାବୁଲି ସରିଲାଣି ନା ସରି ଚାଲିଛି? ଷ୍ଟାର୍ଟ ହେଲା। ଠିକ୍ ଠିକ୍। ଏଇଠି ହେଉଛି ଏବେ ସବୁ ଏଇଠି ତ ଏଇଠି ଆମେ ମୋମୋଜ ଖାଉଛନ୍ତି, ମୋମୋଜ। ଆସି ପହଞ୍ଚିଲେ ଆମେ ହେଉଛି ଚାନ୍ଦମାରେ। ଆଉ ଏଇଟା ଗେଟ୍, ଚାନ୍ଦମା ଗେଟ୍ ଭାଇ। ଏଇଟା ବି ବହୁତ ସୁନ୍ଦର ହେଇଛି, ବଢ଼ିଆ ସଜେଇଛନ୍ତି ପୁରା। ଚାଲ, ଆଉ ଆଗରେ ବି ଏଇଭଳିଆ ଫଟୋ ଉଠେଇବା ପାଇଁ ପୁରା ହେଇଛି। ଯିବା। ଏଇଟା ଏଇଭଳିଆ କିଛି ଏଇଠି ଯୋଉଠି ଫଟୋ ଉଠେଇବା ପାଇଁ। ତାପରେ ଗେଟ୍ଟା କ୍ଲୋଜ୍ ଅପ୍ରେ ଏଇଭଳିଆ ହେଇଛି। ଜୟ ବଜରଙ୍ଗବଲି। ଯିବା ଏବେ ଭିତରକୁ ଆମେ। ତ ଏଇ ସବୁ ଯେଉଁ ବାଉଁଶରେ ସଜେଇକି ଲାଇଟ୍ ଦେଇଛନ୍ତି, ଏଗୁଡ଼ା ସବୁ ମାନେ ବାଉଣ୍ଡ୍ରି ଟାଇପ୍ର, ଏଗୁଡ଼ା ବି ଭଲ ଲାଗୁଛି। ଚାଲ ରେ, ଭିତରକୁ ଚାଲ। ଆସ ଆସ ଆସ। ଆଗ ତ ଫଟୋ ଗୁଡ଼ା ସରିନି, ଇଏ କ'ଣ କରିବି? ସେ ଏବେ କ'ଣ କରୁଛି? ଚାଲ, ଆମେ ଭିତରକୁ ଯିବା। ଜୟ ଭୋଲେନାଥ। ଏଇଟା ବି ବହୁତ ବଢ଼ିଆ। ଆଉ ଭିତରେ ବି ଆହୁରି ବଢ଼ିଆ ସଜେଇଛନ୍ତି ଦେଖ। ସବୁ ହେଇଛି। ଏଟା ବି ଏପଟେ ଗୋଟେ ଭଲ କରିଛନ୍ତି ଲଭ୍ ଜିହାଦକୁ ନେଇ। ଏପଟେ ବି ଜୟ ଜଗନ୍ନାଥ। ଆସିଲେ ଏଇଠି ସବୁ କରିବା ନୌକାର ଇଏ, ଏଠି ଚନ୍ଦମା ଦୋଳି କରିବା ପଡୁଛି। ଠିକ ଅଛି। ଏଇଟା ରାମଦୋଳି, ମାନେ ସବୁ ବ୍ରେକ୍ ଡ୍ୟାନ୍ସ ଖେଳିବେ, ବ୍ରେକ୍ ଡ୍ୟାନ୍ସ। ଏଠି ଆଇଛନ୍ତି ଟିକେଟ୍ କରି। ଆଉ ଏଠି ହଉଛି ଟ୍ରେନ୍, ବ୍ରେକ୍ ଡ୍ୟାନ୍ସ। ବସ ବସ ବସ।
କୋଉଠି ବସିବା? ଏଇଠି ବସିବା। ହଉଛି, ଷ୍ଟାର୍ଟ ହେଲା। ଆଚ୍ଛା, ଷ୍ଟାର୍ଟ ହେଲା ଭାଇ। ସେଲ୍ଫି।
ଫୋନ୍ ଭଲସେ ଧରାକୁ ପଡ଼ିବ ଭାଇ। ଭିଡ଼ରେ ଏପଟେ ତ ଟୋଟାଲ ଯାଇ ହେବନି। ତାଠୁ ଗଲା ଆମେ ଏପଟେ ଆଉ ଗୋଟେ ରାସ୍ତା ଯୁଆଡ଼େ ବୁଲିକି ପଳେଇବୁ। କି ଭିଡ଼ ଏପଟେ ଦେଖୁଛ ତ, ଆଉ ଗାଡ଼ି ଗଡ଼ିବନି ଆ ଭିତରକୁ। ତାଠୁ ଗଲ ଆମ ରାସ୍ତା ବୁଲିଦେଲୁ ଇଆଡ଼କୁ। ଆସିକି ପହଞ୍ଚିଲା ଆମେ ହେଉଛି ଏଇଟା ନହକା। ଆଉ ଏଇଠି ଯେଉଁ ଗେଟ୍ଟା ହେଇଛି, ତ କହିପାରେ ଭୁବନେଶ୍ୱରରେ ଏଇଟା କେଉଁଠି ହେଇଥିଲା? ଏଇଟା ଭୁବନେଶ୍ୱରରେ ବି ହେଇଥିଲା, ପିକକ୍ ଗେଟ୍। ଚାଲ ଚାଲ ଚାଲ। ସବୁ ନା କ'ଣ ହଉଛନ୍ତି? ଏଇ ଏ ଏ ଚନ୍ଦୁ ଛୋଟ।
ତୁ ବି ଯା, ତୁ ବି ଯା।
ମୁଁ ଯାଉଛି, କାନ୍ଧରେ ପକେଇ ଦଉଛି।
ତୋର ପଳେଇ ଆଇଛି ଦେଖିଆ। ଏଇଭଳିଆ କିଛି ଭିତରେ ହେଇଛି, ସେମ୍ ଡିଜାଇନ୍ ନା। ଏଇଟା ବି ଝୁମରଟା, ଏଇଟା ଭଲ ହେଇଛି। କାଳୀମା। ଏଇଟା ରହିଲା ନହକା କାଳୀ ପୂଜା ପର ଏମିତି କିଛି। ତ ଏବେ ଯିବା ଟିକେ ଦୋଳି ଆଡ଼ୁ ବୁଲାବୁଲି କରିକି ଯିବା ତାପରେ ଘରକୁ। ଆଉ।
ବସନ୍ ସବୁ। ଆଉ ସବୁ ବସିଛନ୍ତି ଏଇଠି। ତ ସଇଲା ହଉଛି ତାଙ୍କର ଦୋଳି ଖେଳା। କଣ ଲାଗିଲା ଦୋଳି ଖେଳି? ଆ କୋଳେ ଲାଗିଲା ଦୋଳି ଖେଳି? ଲୁଲୁ ଆଉ ସବୁ ଏଇରେ ଆସୁଛନ୍ତି। କୋଳେ ଲାଗିଲା? ମୁଁ ଖେଳି ଯାଇଥିଲି ଝରକାରେ ଭାଇ। ବିଶାଲ ଭାଇ, କୁହ କଣ କହୁଛ? କୋଉ ଦୋଳି ଖେଳିବେ? ତାଙ୍କୁ ପଚାରେ କୋଉ ଦୋଳି ଖେଳିବେ। କୋଉ ଦୋଳି ଖେଳିବ ରେ? ଆଜ୍ଞା, ଖେଳି ଗାଇଲେ ଏମାନେ ଖେଳିବେ ଗୁଣା ଟୋରା ଟୋରା ବସିଛନ୍ତି ସବୁ। ଭାଇ, ଜୋରେ ବୁଲଉଛି ଭାଇ, ପୁରା ଜୋରେ ବୁଲଉଛି। ତାଙ୍କର ଅବସ୍ଥା ଖରାପ, ବୁଲଉଛି, ତାଙ୍କର ସବୁ ଅବସ୍ଥା ଖରାପ। ଏଇଟା ଟିକେ ଧୀରେ ଗଲା। ଆଉ ସବୁ ବୁଲାବୁଲି ଭାଇ, ଚାଲ ଏବେ ଘରକୁ ଚଲୋ।
ଦୋଳିରେ ଖାଇକି ଯାଇଛନ୍ତି ପୁରା।
ପହଞ୍ଚିଗଲେ ଆମେ ଫାଇନାଲି ଘରେ। ଚଲୋ, ପହଞ୍ଚି ଗଲେ ଆମ ଘରେ।
ପାଣି ଲାଗି ହେଇଯିବ।